ଅଶାନ୍ତ ପରିସ୍ଥିତିକୁ ଶାନ୍ତ କରିବାକୁ ସଂଯମତା ସାଜିଛି ମୂଳମନ୍ତ୍ର। ଶାନ୍ତିପୂର୍ଣ୍ଣ ଭାବେ ବିଶ୍ୱ ପ୍ରସିଦ୍ଧ ମାଘମେଳାକୁ ସମାପ୍ତ କରିବାକୁ 15 ଗୋଟି ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ କାନ୍ଧରେ ଭାର। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାଠାରେ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ଉତ୍ପତ୍ତି କେନ୍ଦ୍ର। ଆବାହମାନ କାଳରୁ ଧାରାବାହିକ ଭାବେ 3 ଦିନ ଧରି ପାଳିତ ହୋଇଆସୁଛି ଏଠାରେ ପ୍ରସିଦ୍ଧ ମାଘମେଳା। ମହାମାରୀ କରୋନାର 2 ବର୍ଷ ପରେ ସ୍ଥାନୀୟ ଲୋକମାନଙ୍କ ସହ ଦେଶ ବିଦେଶ ଏବଂ ରାଜ୍ୟସ୍ତରରୁ ଅଗଣିତ ମହିମା ଧର୍ମାବଲମ୍ବୀ ସାଧୁସନ୍ଥ ଏବଂ ଭକ୍ତମାନେ ଏହି ମାଘମେଳାକୁ ଉପଭୋଗ କରିବା ସହ ନିଜ ନିଜ ମନସ୍କାମନା ଅନୁଯାୟୀ ସପରିବାରଙ୍କ ସହ ସାମିଲ ହୋଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପରମାତ୍ମା ମହିମା ଅଲକ୍ଷଙ୍କୁ ଆରାଧନା କରିବାକୁ ଡେରା ପକାଇଲେଣି। ରାଜ୍ୟସ୍ତରୀୟ ନାମୀଦାମୀ ଅପେରା ପାର୍ଟି, ସୁସ୍ୱାଦୁ ଖାଦ୍ୟ, ମେଳା, ମନୋରଞ୍ଜନ ସାମଗ୍ରୀ ବିକ୍ରି ପାଇଁ ପଡ଼ିଲାଣି ଟେଣ୍ଟ। କିନ୍ତୁ 28 ଡିସମିଲ ଜମି ବିବାଦକୁ କେନ୍ଦ୍ର କରି କୌପୁନୀଧାରୀ ବାବାମାନଙ୍କୁ ଉଚ୍ଛେଦ କରାଯିବା ଘଟଣାରେ ଏଠାକୁ ଆସିଥିବା ଭକ୍ତମାନଙ୍କ ମନରେ ଅଧିକ କଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଣୁ ଚଳିତ ବର୍ଷ ମାଘମେଳାକୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ଜିଲ୍ଲା ପ୍ରଶାସନଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏହି ମାଘମେଳାକୁ ଆସିଥିବା ଭକ୍ତମାନଙ୍କ ମନରେ ଗୋଟାଏ ପ୍ରଶ୍ନ, ଉଚ୍ଛେଦ କରି ଥଇଥାନ ନା ଥଇଥାନ ପରେ ଉଚ୍ଛେଦ? ସର୍ବପ୍ରଥମେ କ'ଣ କରିବାକୁ ଥିଲା? ଏହି ଘଟଣାରେ ଦାୟୀ କିଏ? ତେବେ ଜିଲ୍ଲା ପ୍ରଶାସନ ଏହି ବିବାଦରେ ଭକ୍ତମାନଙ୍କୁ ଦୂରେଇ ରଖିବାକୁ ସ୍ଥାନୀୟ ଅଞ୍ଚଳରେ ଥିବା 15 ଗୋଟି ପଞ୍ଚାୟତର ପ୍ରଭାବଶାଳୀ ବୁଦ୍ଧିଜୀବୀମାନଙ୍କ ସହଯୋଗରେ 3 ଦିନ ଧରି ମାଘମେଳାକୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଇବାକୁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। କୌପୁନୀଧାରୀ ସମାଜର ବାବାମାନେ ଲୋକମାନଙ୍କ ଉନ୍ନତି ପାଇଁ ମନରେ ଧାର୍ମିକ ଚେତନା ଜାଗ୍ରତ କରିବା ସହ ପିଲାମାନଙ୍କୁ ଶିକ୍ଷିତ କରିବାକୁ ଇଂରେଜୀ ବିଦ୍ୟାଳୟ, ମହାବିଦ୍ୟାଳୟ ସହ ଚିକିତ୍ସାଳୟ ସ୍ଥାପନ କରିଛନ୍ତି। ଏହି ଉନ୍ନତିମୂଳକ କାମରେ ନିଜ ଜମି ଦାନ କରି ଭିକ୍ଷାରେ ଆଣିଥିବା ସମସ୍ତ ଅର୍ଥ ଖର୍ଚ୍ଚ କରିଛନ୍ତି। ତେବେ ଚଳିତ ବର୍ଷ ମହିମା ଧର୍ମର ଅନୁଷ୍ଠିତ ମାଘମେଳା ଅତ୍ୟନ୍ତ ସମ୍ବେଦନଶୀଳ ପରିସ୍ଥିତି ଭିତରେ ଭକ୍ତମାନଙ୍କ ମନ ଦୁଃଖରେ ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ମାଘମେଳା ପରେ ଆସନ୍ତା 22 ତାରିଖରେ ଏହି ଘଟଣାକୁ ନିରପେକ୍ଷ ଭାବେ ସମାଧାନ କରି କୌପୁନୀଧାରୀ ବାବାମାନଙ୍କୁ ଥଇଥାନ କରିବାକୁ 15 ଗୋଟି ପଞ୍ଚାୟତ ପରେ ଆଉ 10ଟି ପଞ୍ଚାୟତର ବୁଦ୍ଧିଜୀବୀ ହେବ ବୈଠକରେ ସାମିଲ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ସହ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ report, news 30।
Hello, my name is Susan. I come from London and I'm really excited to be seeing what's going on this evening in this beautiful place.
How are you feeling while coming into the Odisha?
Oh, very excited, very excited. Looking forward to the rest of the trip.
ମୋର ନାଁ ବାପା ବୀଣାକର ଦାସ। ବର୍ତ୍ତମାନ ମାଲକାନଗିରି କୋରାପୁଟ ସାଧୁଭକ୍ତ ସମିତିର ସଭାପତି ଅଛି।
ବାବା, ଦୁଇ ଗୋଷ୍ଠୀ।
ନାଇଁ, ନିଶ୍ଚିତ ତ ଆରମ୍ଭ ହେଲେ ତ ଶେଷ ନିଶ୍ଚିତ ଅଛି। କିନ୍ତୁ ଗୋଟିଏ କଥା, ଆମର ଯେଉଁ ଦୁଇ ମଠ ବା ଦୁଇଟା ଯେଉଁ ଅନୁଷ୍ଠାନ ଅଛି, କୌପୁନଧାରୀ ବକଳଧାରୀ, ବକଳଧାରୀ ବାବା ନା କ'ଣ କରୁଛନ୍ତି, ଏକତରଫା ନ୍ୟାୟ କରି ବା ଆମର ଇଏ ସମ୍ପତ୍ତିର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ସେ ଆମକୁ ମାନେ ଗୋଟେ ଇଞ୍ଚ ବି ଜାଗା ଛାଡ଼ୁନାହାନ୍ତି। ଆଉ ଯଦି ସେମାନେ ସହମତିରେ ମିଶିଯାଆନ୍ତେ ବା ଦୁଇ ମଠର କୌଣସି ସହମତିରେ କାର୍ଯ୍ୟକ୍ରମ ହୁଅନ୍ତା, ତାହେଲେ ମାନେ ଯାତ୍ରା ହେଉ କି ଆମର ଆଶ୍ରମ ପରିସର ହେଉ, ସବୁ ସୁରୁଖୁରୁରେ ଚାଲନ୍ତା।
ବାବା, କୌପୁନୀଧାରୀ।
ବାପା, ଆମର ଏଇ କୌପୁନଧାରୀ ମହିମା ସମାଜ ତରଫରୁ ଆଗରୁ ଯେଉଁ ଆମର ବୟସ୍କ ବାବାମାନେ ଥିଲେ, ସବୁ ଚାଲିଗଲେଣି। କିନ୍ତୁ ଏଇ ଜୋରନ୍ଦା ଅଞ୍ଚଳ ପାଇଁ ସର୍ବପ୍ରଥମେ ଆମର ଗୋଟେ ସରକାରୀ ମେଡ଼ିକାଲ କରାଯାଇଛି। ତାପରେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ, ମଣିଷ କରିବା ପାଇଁ କୌପୁନଧାରୀ ସମାଜରୁ ନିଜର ଜାଗା ବିକ୍ରି କରି ଆମେ ଗୋଟେ କଲେଜ ମହିମା ମହାବିଦ୍ୟାଳୟ ଅନୁଷ୍ଠାନ କରିଛୁ। ତାପରେ ଆମର ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟେ କରାଯାଇଛି। ତାପରେ ଆମର ଯେଉଁ ରାଜକିଶୋର ବାବା ଇତିପୂର୍ବରୁ ଥିଲେ ଆମ ସଭାପତି, ବାବା ନିଜେ ମଧ୍ୟ ବାବାଙ୍କ ନାମରେ ବାବା ଇଂଲିଶ ମିଡ଼ିୟମ୍ ସ୍କୁଲ କରାଯାଇଛି। ତାପରେ ଗ୍ରାମ ଗହଳିରେ ଯିଏ ଯେତେବେଳେ ଆମର ଅନୁଷ୍ଠାନକୁ ଆସେ, ବିଭିନ୍ନ ପ୍ରକାର ସାହାଯ୍ୟ ମାଗନ୍ତି। ଆମର ଯେଉଁ ସଭାପତି ରାଜକିଶୋର ଥିଲେ, ସମସ୍ତଙ୍କ ମନ ଜାଣିକି ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଏରିଆ ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବା ଆଉ କୌପୁନଧାରୀ ମହାସମାଜ ସମସ୍ତଙ୍କ ସାଥିରେ ଅଛି।
Look to them for advice, but I am not have the time or the place, and I'm not the person to be able to follow the religion, but I can certainly learn from them and see their calmness and their strength within. So this is very interesting.
Sir, ପରିଚୟଟା?
ମୋ ନାଁ ହେଉଛି ନିରଞ୍ଜନ ପତି, ବାଇଁସା ପଞ୍ଚାୟତ, ବାଇଁସା ଗାଁ।
କ'ଣ କହିବେ ଏ ଯେଉଁ ଜୋରନ୍ଦାର?
ପ୍ରକୃତରେ 22 ତାରିଖରେ ଯେତେବେଳେ ଏ ମନ୍ଦିରର କୌପୁନଧାରୀ ମହିମା ସମାଜର ଉପାସନା ପୀଠ ଇତ୍ୟାଦି ଭଙ୍ଗାଗଲା, ତା ପୂର୍ବରୁ ପ୍ରକୃତରେ ଆମ ଅଞ୍ଚଳବାସୀ ଜାଣିପାରିନଥିଲେ। ଯଦି ତା ପୂର୍ବରୁ କୌପୁନଧାରୀ ମହିମା ସମାଜ ଆଞ୍ଚଳିକ ଲୋକମାନଙ୍କୁ ଜଣାଇ ଦେଇଥାନ୍ତେ, ତାହେଲେ ପ୍ରଶାସନ ଯେତେବେଳେ ଭାଙ୍ଗିଲା, ତାହେଲେ କିଛି ଗୋଟେ ବ୍ୟବସ୍ଥା କରାହେଇପାରିଥାନ୍ତା। ତେବେ ଏବେ ତ ଭାଙ୍ଗିଗଲାଣି, ଆଉ ତ କିଛି କରିହେବ ନାହିଁ। ସେଥିପାଇଁ ଆମେ କେତେ ତାରିଖ, 5 ଦିନ ତଳେ ଆମେ ଅଞ୍ଚଳର କିଛି ଉଦ୍ୟୋକ୍ତାଙ୍କ ଉପସ୍ଥିତ ମାନେ ଉଦ୍ୟୋଗରେ ଗୋନ୍ଦିଆ ବ୍ଲକର 12 ଗୋଟି ପଞ୍ଚାୟତର ଭଦ୍ରଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ଏକାଠି ହେଇ ଆଲୋଚନାକୁ ନେଇଥିଲୁ ଯେ ମହିମା ସମାଜର ଯେଉଁ ରକମର ବାଦ ବିବାଦ ଘଟି ଚାଲିଛି, ତାକୁ କିଭଳି ଭାବରେ ସମାଧାନ କରିବା। ତେଣୁ ସେଇଠି ନିଷ୍ପତ୍ତି କରାଯାଇଥିଲା ଏବଂ ଆଲୋଚନା କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ ଆମେ ଜଣାଇବା ଏ ବାବଦରେ ଯେଉଁ ଅସୁବିଧା ଘଟିଛି, ଯାହାକି ମହିମା ସମାଜ ସାରା ବିଶ୍ୱର, ସାରା ଭାରତର ନୁହଁ, ସାରା ବିଶ୍ୱର ପରିଚିତ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ତା ପରଦିନ ଯାଇ ଜଣାଇଥିଲୁ, ଆଜ୍ଞା, ଏ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଆପଣ ଗୋଟେ ବ୍ୟବସ୍ଥା କରନ୍ତୁ। ସେଠି ଜିଲ୍ଲାପାଳଙ୍କଠୁ ନିଷ୍ପତ୍ତି ପାଇଥିଲୁ ଯେ ଆପଣମାନେ ଆଞ୍ଚଳିକ ଲୋକ ଯଦି ଚାହିଁବେ, ତାହେଲେ ଏ ସମସ୍ୟା ନିଶ୍ଚିତ ହିସାବରେ ସମାଧାନ ହେବ। ତେଣୁ ତା ପରଦିନ ଆମର ମହନ୍ଦିଆ ବ୍ଲକର 15 ଗୋଟି ପଞ୍ଚାୟତର ବିଭିନ୍ନ ଭଦ୍ରଲୋକମାନେ ବସି ଆଲୋଚନା କରିଥିଲୁ ଏବଂ ତାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଅନୁସାରେ 22 ତାରିଖ ଦିନ ନିଷ୍ପତ୍ତି ହେବା ପାଇଁ ସ୍ଥିରୀକୃତ ହେବାରୁ ଆମେ ସେଦିନ ସମସ୍ତେ ସହଯୋଗ କରିବୁ ଏବଂ ନିଷ୍ପତ୍ତିରେ ଭାଗ ନେବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପୀତବାସ ରାଉତ, ଆମ ଘର ହେଉଛି ଜୋରନ୍ଦା।
ଦୁଇ ଗୋଷ୍ଠୀ ବାବାମାନଙ୍କର ବିଗତ କିଛି ଦିନ ହେଲା ଜାଗାକୁ ନେଇକି ସଂଘର୍ଷ ଚାଲିଛି। ଏଇ ଉଚ୍ଛେଦ ପ୍ରକ୍ରିୟା ବି ଶେଷ ହୋଇଯାଇଛି। ବର୍ତ୍ତମାନ ମାଘ ମେଳାରେ ଆପଣଙ୍କର ଭକ୍ତମାନଙ୍କର ସମାଗମ ଅଛି, ତ ଏଇଠି ଶାନ୍ତି ଶୃଙ୍ଖଳାରେ?
ଆଜ୍ଞା ଦେଖନ୍ତୁ, ସେ ବାବାଙ୍କର ଯେଉଁ ତୃତୀୟ ବେଢ଼ା ଭିତରେ ୟାଙ୍କର କୌପୁନୀଧାରୀ ମହିମା ସମୁଦାୟର ଉପାସନା ପୀଠ, ଧୁନି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର, ଆଉ ତାଙ୍କର ଗୁରୁ ହେଉଛନ୍ତି କୃପାସିନ୍ଧୁ ବାବା, ତାଙ୍କର ଭେକବାନା ଥିଲା। ସେଇଟା ତାଙ୍କର ଦୀର୍ଘ ଦିନ ହେଲା ସମସ୍ୟା ସୃଷ୍ଟି ହେଇକରି ବାବାମାନେ କେସ୍ ଉପରେ କେସ୍, ଆମର ସ୍ଥାନୀୟ ଲୋକ ବହୁତ ପଦକ୍ଷେପ ନେଇଥିଲୁ ତାଙ୍କୁ ବୁଝାସୁଝା କରିବାକୁ, ସେ ତାକୁ ମାନି ନଥିଲେ ବା ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ସେ କୋର୍ଟରେ ଆଶ୍ରୟ ନେଇକରି ସେ ଜାଗାକୁ 22/11/2022ରେ ଉଚ୍ଛେଦ କଲେ। ଉଚ୍ଛେଦ କଲା ପରେ ଅଞ୍ଚଳବାସୀ, ଜନସାଧାରଣ ଏବଂ ବିଶ୍ୱ ପ୍ରସିଦ୍ଧ ଯେଉଁ ମାଘମେଳାର ଜଗତ ଭଗତ ଏମାନଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେବାକୁ ପେପର, ଟିଭି ଏ ଚ୍ୟାନେଲରେ ଆମେ ଦେଖିବାକୁ ପାଇଲୁ। ଏଥିପାଇଁ ବାବାମାନେ ଆମକୁ ସେତେବେଳେ ଇଏ କଲେନି, ପ୍ରାୟ 2 ମାସ ପରେ ଆମକୁ ଡାକିକିରି ୟାର ଆଶୁ ସମାଧାନ ପାଇଁ କହିଲେ। ଯଦି କହିଲେ ଆଉ ତାପରେ ଆମେ ଅଞ୍ଚଳବାସୀ ଦେଖିଲୁ ଯେ ବର୍ତ୍ତମାନ ମୋର 2 ବର୍ଷ ହେଲା ମାଘ ମେଳାଟା ହେଇନି, ବର୍ତ୍ତମାନ ମାଘ ମେଳା ହେବ। ହଁ, ମାଘ ମେଳା ହେବ ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ଗ୍ରାମବାସୀମାନେ ଗଲେ, ବାପାଙ୍କ କତିରେ ପହଞ୍ଚିଲୁ, ଏଠି ଗୋଟେ ମିଟିଂ କରିକିରି ଅଞ୍ଚଳବାସୀ ବା ସ୍ଥାନୀୟ ଆଉ ଆମର ନିଶ୍ଚିନ୍ତ ହେବ। ଏଣୁକରି ଆମେ ଯାଇକରି କଲେକ୍ଟର ସାହେବଙ୍କୁ କହିଲୁ, କଲେକ୍ଟର ବି ମତ ପ୍ରକାଶ କଲେ, କହିଲେ ଉଭୟ ବାବାଙ୍କ ସହମତିରେ ସବୁ କାର୍ଯ୍ୟ କର, ଯେମିତି ଶାନ୍ତି ଶୃଙ୍ଖଳାରେ ମେଳା କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଗୋଟିଏ ସମସ୍ୟା ହେଉଛି କ'ଣ, ତାଙ୍କର ଯେଉଁ ଜାଗାଟା ଉଚ୍ଛେଦ କଲେ, ଗୋଟିଏ ଧର୍ମ କିନ୍ତୁ ଇଏ ଦୁଇ ଗୋଷ୍ଠୀ ହେଇକରି ରହିଛନ୍ତି, କିନ୍ତୁ ସେ ବର୍ତ୍ତମାନ ସେଇ ଦୁଇ ଗୋଷ୍ଠୀ ହେଇକରି ରୁହନ୍ତୁ କି ଏକ ହେଇଗଲେ ବି ଆହୁରି ଭଲ, ସେଇଟା ଆମେମାନେ ଆମେ ଚାହୁଁଛୁ ଏବଂ ସେଇଟା ଶାନ୍ତି ଶୃଙ୍ଖଳାରେ ସେ ରହିଲେ ଆମର ଧର୍ମର ଉନ୍ନତି ହେବ।